ଅପହଞ୍ଚ ଇଲାକାର ବିକାଶ ପାଇଁ ସରକାରଙ୍କ ବହୁ ଯୋଜନା, ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବର ଫଳ ଭୋଗୁଛନ୍ତି ଲୋକେ। ରାସ୍ତା, ପାନୀୟ ଜଳ, ଶିକ୍ଷା, ବିଜୁଳି ଆଦି ସମସ୍ତ ସୁବିଧାରୁ ବଞ୍ଚିତ ଛଅ ଖଣ୍ଡ ଗାଁ ଲୋକ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, ହେଲେ ଫଳ ଶୂନ। ଏନେଇ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ା ବ୍ଲକ ସୋଲାଗୁଡ଼ା ପଞ୍ଚାୟତରୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାହିଁ କେଉଁ କାଳରୁ ଏମାନେ ଦୁର୍ଗମ ଅଞ୍ଚଳବାସୀ, ଯାହାର ପ୍ରଭାବ ଆଜି ମଧ୍ୟ ଏମାନଙ୍କ ବଞ୍ଚିବାର ଶୈଳୀକୁ ବଦଳାଇ ପାରିନି। କାନ୍ଧରେ ବସ୍ତା, କାଖରେ ଛୋଟ ଛୁଆ, ଯେଉଁଆଡ଼େ ବୁଲି ଗାଁକୁ ଯିବାକୁ ହେଲେ ପଡ଼େ ଖାଲଖମା ରାସ୍ତା ଓ ବିପଦ ସଂକୁଳ ନାଳ। କନ୍ଧମାଳ ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ପଞ୍ଚାୟତର ଛଅଟି ଗାଁର ଚିତ୍ରକୁ କଏଦ କରିଛନ୍ତି ଆମ ରିପୋର୍ଟର। ବିପଦ ସଂକୁଳ ନଦୀ ନାଳ ଘେରା ଏହି ଜଙ୍ଗଲ ଭିତରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏମାନେ।
ପିଢ଼ି ପରେ ପିଢ଼ି ଗଲାଣି, କିନ୍ତୁ ଶିକ୍ଷା ଆମେ ପାଇପାରୁନୁ। ବାପା ମା ମାନେ ମୂର୍ଖ ହେଇଗଲେଣି, ଆମର ପିଲା ଛୁଆ ମଧ୍ୟ ମୂର୍ଖ ହେଇ ବସିଲେଣି। ଏସବୁ ସମସ୍ୟା ରାସ୍ତା ନଥିବାରୁ ସମସ୍ୟା ଘଟୁଛି। ଏସବୁ ଯଦି ସମସ୍ୟା ଦୂର ନ କରାଯାଏ, ସରକାର ଯଦି ରାସ୍ତା ନ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଭୋଟ ବର୍ଜନ କରିବୁ ଆମେ।
ଆମେ ଯେତେବେଳେ ବେମାର ହଉ, ଖଟରେ ନେଉ, ସେତେବେଳକୁ ମଧ୍ୟ କେତେବେଳେ ତ କ'ଣ ଆମେ ଖସି ପଡ଼ିକି ମଧ୍ୟ କ'ଣ ପଡ଼ିଯାଉ, ମରିଯାଉ, ସେଇଟା ବି ସରକାର ଜାଣିପାରୁନାହାନ୍ତି। ଆଉ ବିଭିନ୍ନ ସମସ୍ୟା ଆମେ ଛଅ ଖଣ୍ଡ ଗ୍ରାମବାସୀ ସମ୍ମୁଖୀନ ହେଉଅଛୁ, ତାହା ସରକାର ଆଖିରେ କି କାନରେ କିଛି ପଡ଼ୁନାହିଁ। ଯଦି ଅସୁବିଧା ହେଲା, ଡେଲିଭରି ପେନ୍ ହେଲା, ତା ପାଇଁ ଯଦି ଆମେ ଆମ୍ବୁଲାନ୍ସ ଡାକୁ, ତାହେଲେ ଗାଡ଼ି ଆସିଲା ବେଳକୁ ମଧ୍ୟ ଆମେ ଦାମପାଙ୍ଗା ପହଞ୍ଚାଇଲା ବେଳକୁ ମା ଡେଲିଭରି ହେଇଥାଉଛି, ସେତେବେଳକୁ ମଧ୍ୟ ଗୋଟେ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଛଅଟି ଗାଁକୁ ଯିବାକୁ ଯାତ୍ରା ଆରମ୍ଭ ହୁଏ ଏହି ଦାମପାଙ୍ଗା ନାଳରୁ। ଭତ୍ତା, ରାସନ ପାଇଁ ଏହି ରାସ୍ତାରେ ବଳ ଖଟାଇ ଲୋକଙ୍କ ଧୈର୍ଯ୍ୟ ଦୋହଲି ଗଲାଣି, କିନ୍ତୁ ବିକଳ୍ପ ମିଳିନି। ଦାମପାଙ୍ଗାରୁ ମାଖୁବେଲା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ପାଇଁ ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ଗଲେଣି, କିନ୍ତୁ ସମାଧାନ ହୋଇନି କି କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି। ସେହିପରି ଗାଁରେ ପାନୀୟ ଜଳ ଓ ବିଜୁଳି ସ୍ୱପ୍ନ, ଡିବିରି ପାଇଁ କିରୋସିନିର ଅଭାବ। ଏ ଭିତରେ ଅଧିକାଂଶ ପିଲାଙ୍କୁ ଶିକ୍ଷା ମଧ୍ୟ ସ୍ପର୍ଶ କରିପାରିନି।
ନଥିବା ଯୋଗୁଁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଅଛୁ, ଯାହାକି ରାସ୍ତାରେ ଜ୍ୱର ବେମାର ହେଲେ ଆମେ ଖଟିଆ କିମ୍ବା ଦଳାର ଆମେ ସାହାରା ନେଉଅଛୁ। ଆମ ପାଖରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଆଉ ସରକାର ଆମ ରାସ୍ତା କରିବା ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି। ଯଦି ବା ଏହିପରି ହୁଏ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଆମେ ରାଜରାସ୍ତାରେ ଆମେ ରୋକ କରିବୁ। ଆମେ ରାଜରାସ୍ତାରେ ନିଶ୍ଚିନ୍ତ ଓହ୍ଲିବୁ ଏବଂ ଏହି ରାସ୍ତା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ।
ଏସବୁ ବିରୋଧରେ ଏକାଠି ହେଲେଣି ଛଅ ଖଣ୍ଡ ଗାଁର 600 ଲୋକ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଲେଣି। ତେବେ ସମସ୍ୟା ବାବଦରେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସମସ୍ୟାକୁ ଅନୁଧ୍ୟାନ କରି ସମାଧାନ କରାଯିବ ବୋଲି ସେ କହିଛନ୍ତି।
ପଇସାରୁ ପାଇଁ already executive engineer R&D proposal ପଠାଉଛନ୍ତି, ସେ ଇନକ୍ଲୁଡ଼ କରିବା PMGSYରେ। ସେ ଅଲରେଡ଼ି ହାୟର ଅଥରିଟିଙ୍କ ପାଖରେ ସ୍କ୍ରୁଟିନି ଚାଲିଛି। ସେ ସ୍କ୍ରୁଟିନି ହେଲା ପରେ ଯେଉଁ ବି ହାୟର ଅଥରିଟି କହିବେ, ସେତେବେଳେ ସେତିକି ପଦକ୍ଷେପ ନିଆଯିବ। ସେ ବିଜୁଳିର ତ ଏବେ ସବୁ ଗାଁର ଲିଷ୍ଟ ଦିଆଯାଇଛି, NTPC और ଆମର ସାଉଥକୋ କରୁଛନ୍ତି। ସେ ଫେଜ୍ ୱାଇଜ୍ ହେଇଯିବ, पर ସବୁମାନଙ୍କୁ ବିଜୁଳି ମିଳିଯିବ କିଛି।
ଦୁର୍ଗମ ସଲାଗୁଡ଼ା ପଞ୍ଚାୟତର ପଇସରୁ, ମାଖୁବେଲା, ସିଲକିସୁଗା ଭଳି ଛଅ ଖଣ୍ଡ ଗାଁର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ଷ ବର୍ଷ ଧରି ରାସ୍ତା ଖଣ୍ଡିଆ ପାଇଁ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଓ ସରକାର ସବୁ ଜାଣି ଅଜଣା ସାଜିଛନ୍ତି। ଯଥାଶୀଘ୍ର ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପଇସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ବିଶ୍ୱାସ କରି ହେଉନାହିଁ, ସୋଲାଗୁଡ଼ା ପଞ୍ଚାୟତର ଲୋକ ଏଭଳି ଅବସ୍ଥାରେ ରହୁଛନ୍ତି।
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା କି ସରକାରଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ମାଳ ମାଳ ଯୋଜନା ଅଛି, କିନ୍ତୁ ଏସବୁ ଯୋଜନା ସଠିକ ରୂପାୟନ ହେଉନି। ଯଦି ଆମେ ଏଠି କହିବା, ନିଶ୍ଚିତ ଭାବରେ ଯୋଉ ସରକାରୀ ବାବୁମାନେ ରହୁଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଏବଂ ଅଣଦେଖା କାରଣରୁ ହିଁ ସମ୍ଭବ ହୋଇପାରୁନି। ଯଦି ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯୋଉ ଛଅ ଖଣ୍ଡ ଗାଁର ଯୋଉ ଦୁର୍ଗମ ଅଞ୍ଚଳର ଯୋଉ ପ୍ରଥମରୁ ସେଇଟା ଗୋଟେ କହିବାକୁ ଚାହିଁବି, ଯୋଉ ସେଇଟା ଗୋଟେ ହଉଛି ମାଓ ପ୍ରବଣ ଅଞ୍ଚଳ, ଯୋଉଠିକି ପଶି କାମ କରିବା ମଧ୍ୟ କଷ୍ଟ। କିନ୍ତୁ ସେଇ ଗାଁର ଯୋଉ ଛଅ ଖଣ୍ଡ ଗାଁର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗତ ବର୍ଷ ଯଦି କହିବା, ଆମେ ଏଇ ଖବର ପ୍ରସାରଣ କରିଥିଲେ ଏବଂ 6 ଖଣ୍ଡ ଗାଁର ଗ୍ରାମବାସୀ ନିଜେ ଏକଜୁଟ ହୋଇଥିଲେ, ଗୋଟେ ଇତିହାସ ମଧ୍ୟ ରଚିଥିଲେ ମାଓ ଇଲାକାରେ ଏବଂ ସେମାନେ ରାସ୍ତା ମଧ୍ୟ 6 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ କରିଥିଲେ ନିଜେ 5000 ଟଙ୍କା ଲେଖାଏଁ ଚାନ୍ଦା କରି। କିନ୍ତୁ ଯଦି ଦେଖିବା, ଯୋଉ ତିତଲି ଏଇ ଟାଇପର ଯୋଉ ବର୍ଷା ହେଲା, ତାହା ବର୍ତ୍ତମାନ ସବୁ ଧୋଇ ଯାଇଛି ଏବଂ ସେମାନେ ଯୋଉ ଠିଆ ହେବାକୁ ଯୋଉ ଚେଷ୍ଟା କରୁଥିଲେ, ବର୍ତ୍ତମାନ ପୁଣି ଥରେ ସେମାନେ ନଇଁ ପଡୁଛନ୍ତି। କିନ୍ତୁ ଏଇ ଯୋଉ 6 ଖଣ୍ଡ ଗାଁର ଯୋଉ ଗ୍ରାମବାସୀ ବାରମ୍ବାର ଯୋଉ ଅଭିଶପ୍ତ ଜୀବନ ବିତାଉଛନ୍ତି, କିନ୍ତୁ ଏ ନେଇକି ବାରମ୍ବାର ସେମାନେ ଜିଲ୍ଲାପାଳଙ୍କ
ଟିକେ ଅଟକେଇବି। ଆମ ସହିତ ସିନ୍ଧେ ଦତ୍ତାତ୍ରେୟ ରହିଛନ୍ତି, ଭାଉ ସାହେବ ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ ବାଲିଗୁଡ଼ାର, ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ବର୍ତ୍ତମାନ ସ୍ଥିତି କ'ଣ ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କହୁଛନ୍ତି ବାଇଟ୍ରେ ଯେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, କିନ୍ତୁ ସାର୍, ଏ ପୁରା ଚିତ୍ର ଦେଖିଲେ ଟିକେ ଖରାପ ଲାଗିବନି ଆମ ସମସ୍ତଙ୍କୁ ଯେ ଏବେ ବି ଏମିତି ସ୍ଥିତି ଅଛି ଯେଉଁଠି ଲୋକ ପାଣି ଠିକ୍ରେ ପାଇପାରୁନାହାନ୍ତି, ଘରେ ଆଲୁଅ ନାହିଁ ତାଙ୍କ ପାଖରେ? ସାର୍, ଶୁଣିପାରୁଛନ୍ତି?
Hello, hello.
Sir, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି ଏବଂ ପୁଣି ଥରେ ଆମ ରିପୋର୍ଟର ପାଖକୁ ଯିବା, ଯିଏକି ଗୋପୀନାଥ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଗୋଟିଏ କଥା ଉପଜିଲ୍ଲାପାଳ ବାଇଟ୍ରେ କହୁଛନ୍ତି ଯେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏହି ପ୍ରକ୍ରିୟାର ଅନ୍ତ ଅଛି ନା ନାହିଁ? ସବୁଦିନ ଏମିତି ଲୋକ ଏମିତି ଚଳୁଥିବେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ କି ଯୋଉ 6 ଖଣ୍ଡ ଗାଁର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକଜୁଟ ହୋଇଥିଲେ ଏବଂ ସେମାନେ ବି କରି ଦେଖିବାର ଯୋଉ ନିଷ୍ପତ୍ତି ସେଇ ସମୟରେ ନେଇଥିଲେ, ସେଇଟା ଗୋଟେ ଯଦି କହିବା ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୋଉ ତିତଲି ପରେ ସେମାନଙ୍କର ଆଶା ମଉଳି ଯାଇଛି, ଯାହାଫଳରେ ପୂର୍ବ ଭଳି ସେମାନଙ୍କର ଅବସ୍ଥା ହେଇଯାଇଛି ଏବଂ ସେମାନେ ସେଇ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେବା ସହିତ ଖଟିଆ ସେମାନଙ୍କ ସାହା ଭରସା ପାଲଟିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଯଦି କହିବା, ଯେତେବେଳେ ଆମେ ଗତ ବର୍ଷ ସେଇ ଖବର ପ୍ରସାରଣ କରିଥିଲେ, ସେଇ ସମୟରେ ବି ଯୋଉ ବିଡିଓ ରହିଥିଲେ ମଧୁସୂଦନ ବେହେରା, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ତା ସହିତ ପିଡି ଡିଆରଡି ଠୁ ଆରମ୍ଭ କରି ସମସ୍ତଙ୍କୁ ସେମାନେ ଯୋଉ ଗାଁ ଲୋକ କମ୍ପ୍ଲେନ ମଧ୍ୟ କରିଥିଲେ, ଅଭିଯୋଗ କରିଥିଲେ। ତା ସହିତ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ମଧ୍ୟ କରିଥିଲେ। କିନ୍ତୁ ଆଜି ଯାଏଁ ଯଦି ଦେଖିବା ତମାମ ଏବେ ବି ଉପଜିଲ୍ଲାପାଳ ଯାହା ଯୋଉ ଷ୍ଟେଟମେଣ୍ଟ ଯାହା କହୁଛନ୍ତି,
କାରଣ ଅବହେଳା କି ଅଣଦେଖା, ଇଏ ପ୍ରଶ୍ନ ଉଠୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦିଓ ଗ୍ରାମବାସୀ ସେମାନେ, ମୁଁ ଏଇ କଥା ଯେତେବେଳେ ଷ୍ଟେଟମେଣ୍ଟ ପାଇଁ ଆମେ ଯାଇଥିଲୁ, ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରୁଥିଲୁ, ସେଇ ସମୟରେ ବି ଆମେ କହିଥିଲୁ କି ଯଦିଓ ଗାଁ ଲୋକ ତତ୍ପର ଅଛନ୍ତି ଏବଂ 6 ଖଣ୍ଡ ଗାଁର ଯଦିଓ ଆପଣମାନେ ଯଦି ଭୟ କରୁଛନ୍ତି କି ଯଦି ସେଇଟା ଗୋଟେ ମାଓ ଆଫେକ୍ଟେଡ ଏରିଆ, ଯଦି କୌଣସି କାମ ପାଇଁ ଆପଣଙ୍କ ଯଦି ପ୍ରୋବ୍ଲେମ ଅଛି, ତ ଡେଫିନେଟଲି ଗାଁ ଲୋକ ଆପଣମାନଙ୍କୁ ସାହାଯ୍ୟ କରିବେ, ସହଯୋଗର ହାତ ବଢାଇବେ ଏବଂ ଯୋଉ ସମ୍ପୃକ୍ତ ଠିକାଦାରଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହେଇପାରିବ। କିନ୍ତୁ ବର୍ତ୍ତମାନ ବି ବୁଝି ହେଉନି ଯେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ ଉପଜିଲ୍ଲାପାଳଙ୍କୁ ଯୋଉ ଷ୍ଟେଟମେଣ୍ଟ ନେବା ପାଇଁ ଆମକୁ 15ରୁ 20 ଦିନ ଲାଗିଥିଲା, ଯେହେତୁ ସେମାନେ ନିଶ୍ଚିତ ଭାବେ କହିପାରୁନଥିଲେ କି ଗୋଟେ ଜିନିଷ କି ବର୍ତ୍ତମାନ ଗତି କଣ, କୋଉ ଉପରେ ସେଇଟା ସେମାନଙ୍କର ପରଫର୍ମିଂ ଚାଲିଛି ଏବଂ
ଯେଉଁ ଜାଗାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ବା ପ୍ରଶାସନିକ କଳର ଅଧିକାରୀମାନେ ଠିକରେ ଜବାବ ରଖିପାରୁଛନ୍ତି, ଏ ନିରୀହ ଆଦିବାସୀମାନଙ୍କ ଆଗରେ ସେମାନେ କିଭଳି ଜବାବ ରଖିବେ, କି ଉତ୍ତର ରଖିବେ, ସେ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠିବ। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ଅଧିକ ସୂଚନା ପାଇଁ। ଗୋପୀନାଥ ମିଶ୍ର ଆମ ସହିତ ରହିଥିଲେ, ଆମ ବାଲିଗୁଡ଼ା ରିପୋର୍ଟର। ଏବଂ ଏହି ପଞ୍ଚାୟତ, ଯେଉଁ ପଞ୍ଚାୟତ ବର୍ତ୍ତମାନ ଦୁର୍ଦିନରେ ଗତି କରୁଛି, ଯେଉଁ ପଞ୍ଚାୟତ ଏବେ ଅବହେଳିତ ଅବସ୍ଥାରେ ଅଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଦେଖାଯାଉ ଏ ଖବର ପ୍ରକାଶ ପାଇବା ପରେ ଏହି ଅଞ୍ଚଳ ପ୍ରତି ସରକାରଙ୍କର, ପ୍ରଶାସନଙ୍କର କେତେବେଳେ ଆଖି ପଡୁଛି। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ପୁଣି ଥରେ।